ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଜେଜେବାପାଙ୍କ ମାନେ ଶ୍ରାଦ୍ଧ ବାର୍ଷିକୀ। ମାନେ ଗାଁରେ ସେପଟେ କରୁଛନ୍ତି, ବଡ଼ ମା ହେରିକା ତାଙ୍କର ଶ୍ରାଦ୍ଧ ଫ୍ରାଦ୍ଧ କରୁଛନ୍ତି, କିନ୍ତୁ ଆମର ଏଠି ବ୍ରାହ୍ମଣମାନଙ୍କୁ ଆଣିକି ଛଞ୍ଚା ଫଞ୍ଚା ଦେଇକି, ବ୍ରାହ୍ମଣ ଭୋଜନ ଦେଇକି ସବୁ କରାହୁଏ। ତ ଆଜି ହେଉଛି ମୋ ଜେଜେବାପାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ସକାଳୁ ପୁରା ସମସ୍ତେ ଉଠି ସାରିଲେଣି, ମାମୁଲ ବି ଉଠି ସାରିଲେଣି ସକାଳୁ। ମାମୁଲ ଉଠିକି ଏପଟେ ଘାଣ୍ଟ ତରକାରୀ ପାଇଁ ପରିବା କଟାକଟି କରୁଥିଲେ। କଟାକଟି କରିସାରିକି ସେ ବୋଧେ କ୍ଷୀରି ବି ଆଜି କରିବେ ବୋଲି କହୁଛନ୍ତି। ତ ଚାଲନ୍ତୁ, ଆଜି ଦେଖେଇବି ଆପଣଙ୍କୁ ପୁରା ଭୋଜି ଷ୍ଟାଇଲରେ, ପୁରା ସିମ୍ପଲରେ କେମିତି ଆପଣ କ୍ଷୀରି ଘରେ ବନେଇ ପାରିବେ। ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ପ୍ରୋସେସ୍ ଦେଖେଇବି କ୍ଷୀରିର। ଆଉ ପୁରା ଭୋଜି ଷ୍ଟାଇଲ୍ ହେବ। ଟୋଟାଲ୍ ତିନିଟା ଚାରିଟା ଇନଗ୍ରିଡ଼ିଏଣ୍ଟସରେ ହିଁ ଆପଣଙ୍କ କ୍ଷୀରି ହେଇଯିବ। ଆପଣ ବି ପୁରା ଇଜିରେ ଘରେ ବନେଇ ପାରିବେ। ଆଉ ଚାଲନ୍ତୁ ଦେଖିବା କ୍ଷୀରି କେମିତି ଆଜି ମୁଁ ବନଉଛି। ମାମୁଲ ସେପଟେ ରେଡ଼ି କରିସାରିଲେଣି ସବୁ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମୁଲ କେତେ ବାଟ ପ୍ରିପାରେସନ୍ କଲେଣି। ସେ ଆଜି ବନାଉଛନ୍ତି କ୍ଷୀରି। ଷ୍ଟାର୍ଟ କରିଦେଲେଣି ମାମୁଲ କ୍ଷୀରି ବନେଇବା, ଯେଉଁଥିରେ କି ଅଛି ଚାଉଳ ଅଛି 200 ଗ୍ରାମ, ଆଉ ଅମୁଲ ଅଛି 200 ଗ୍ରାମ। ଏଇଟା ଛୋଟ ଗୋଟେ ଅଛି ଆମର ମିଲ୍କ ମେଡ଼୍, କାଜୁ, କିସମିସ୍, ତାପରେ ଚିନି ଫିନି ପକେଇ କେମିତି କ'ଣ ବନାଉଛନ୍ତି ମୁଁ ଦେଖାଉଛି ପ୍ରୋସେସ୍। ଏବେ ବନେଇବା କ୍ଷୀରି ପୁରା ଭୋଜି ଷ୍ଟାଇଲର। ଦେବା ଆମେ ଘିଅ ଦେବା। 4-5 ଚାମଚ ଘିଅ ଦେବା। ସେଇ ଘିଅରେ ବର୍ତ୍ତମାନ ଆମେ 3-4 ଚାମଚ ଚିନି ଦେବା, ଯେଉଁଟାକି ପୁରା ମାନେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା କ୍ୟାରାମେଲାଇଜ୍ କରିକି, ଯେମିତିକି ବଢ଼ିଆ କଲର୍ ଆସିବ କ୍ଷୀରିର। ଦେଖନ୍ତୁ, ଏମିତି ଚିନି ପକାଇଦେଲି ମୁଁ। ତାକୁ ଏମିତି ଟିକେ ଚଲେଇବେ, ଯେମିତିକି ସେ ଅଟୋମେଟିକ୍ ନାଲି ହେଇଯିବ। ଦୁଇଟା ଗୋଟା ଇଲାଇଚି ପକାଇଦେବା। ଚିନିର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ପଳେଇ ଆସିଲାଣି। ପାଣି ଦେଇଦେବା ଏଥର। ଏଥିରେ ହାଲକା ଟିକେ ପାଣି ଦେବା। ତାପରେ ଏଠୁ ଚିନିଟା ପୁରା ମିଶି ସାରିଲା ପରେ ତାପରେ ଆମେ କଂସାରେ ଅନୁପାତରେ ପାଣି ଦେବା। ଚାଉଳ ଅନୁସାରେ ହିଁ ପାଣି ଦେବା ଏଥିରେ। ଆମେ 300 ଗ୍ରାମ ଚାଉଳ ନେଇଛନ୍ତି, ତ ସେଇ ଅନୁସାରେ 3ରୁ 4 କଂସା ଏଥିରେ ପାଣି ଦେଇଦେଲି। ତାକୁ ଘୋଡ଼େଇ ଦେଇଛି ଗରମ ହେବା ପାଇଁ। ହାଲକା ନଖ ଉଷୁମ ହେଇଗଲେ ସେଥିରେ ଆମେ କ'ଣ କରିବା, ଏଇ ଅମୁଲ ପାଉଡ଼ରକୁ ପକାଇବା। ମୁଁ 200 ଗ୍ରାମ ଅମୁଲ ଏଠି ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ କି କମ୍ ନେଇପାରିବେ। କମ୍ ନେଲେ ଟିକେ ଭଲ ଲାଗିବନି। 200 ଗ୍ରାମ ଉପରକୁ ଆପଣ ଯଦି ନେବେ ବି ବହୁତ ଭଲ ଲାଗିବ, କିନ୍ତୁ 200 ଗ୍ରାମରେ ବି ବହୁତ ବଢ଼ିଆ ହେବ। 300 ଗ୍ରାମ ଚାଉଳ ପାଇଁ 200 ଗ୍ରାମ ଅମୁଲ ବି ବହୁତ ବଢ଼ିଆ ହେବ। ତାକୁ ଏମିତି ଚଲେଇବା, ପୁରା ଧୀରେ ଧୀରେ ଚଲେଇବା, ଯେମିତିକି ସେ ମରିଯିବ। ଏପଟେ କ୍ଷୀରି ବସିଛି, ମାମୁଲ ଏପଟେ ଘାଣ୍ଟ ତରକାରୀ କରିବା ପାଇଁ ସବୁ ପରିବା କାଟିଲାଣି। ଏଇଟା କଖାରୁ ତାଙ୍କ ଘରୁ ଆସିଥିଲା ଦ୍ୱିତୀୟ ବାରରେ। ଆଉ ସବୁ ପରିବା ଏଇନେ କଟା ହେଉଛି, ଘାଣ୍ଟ ତରକାରୀ ହେବ। ଆଜିର ରୋଷେଇଆ ହେଉଛନ୍ତି ସ୍ପେଶାଲ ରୋଷେଇଆ ମିସ୍ ମାମୁଲ। ମାମୁଲ ଆଜି ପୁରା ଫୁଲ୍ ବିଜି, ଦେଖନ୍ତୁ ତାକୁ। ଚେମିଣି।
କ'ଣ?
ଅମୁଲ ଟିକେ ଫୁଟିକି ମରିଗଲେ ଆମେ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ତାକୁ ହାତରେ ଟିକେ ଗୁଣ୍ଡ କରିଦେବେ। ପୁରା ଚକୁଟିକି ଗୁଣ୍ଡ କରିଦେବେ ସେ ଚାଉଳଟାକୁ। ଓଦା ଥିବ, ଭାଙ୍ଗିଯିବ। ତାପରେ ସବୁ ଏଇଥିରେ ପକାଇଦେବେ। ଚାଉଳ ପକାଇ ସାରିଲା ପରେ ପୁରା କଣ୍ଟିନ୍ୟୁ ତାକୁ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ ସେ। ତାକୁ ପୁରା କଣ୍ଟିନ୍ୟୁ ଚଲେଇବେ। ଦେଖନ୍ତୁ, ପୁରା ସୁନ୍ଦର କଲର୍ ବି ଦେଖାଯାଇଛି, ବେଶୀ ଲାଲ ବି ହେଇନି। ଚିନିର ଯେଉଁ କ୍ୟାରାମେଲାଇଜ୍ କରାହେଇଥିଲା, କ୍ୟାରାମେଲାଇଜ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳ ପୁରା ଧୀରେ ଧୀରେ ଖୋଲିବା ଷ୍ଟାର୍ଟ ହେଲାଣି। ଏମିତି ଟିକେ କଣ୍ଟିନ୍ୟୁ ଚଲାଉଥିବେ, ଟିକେ ଛାଡ଼ିକି ଟିକେ ଚଲାଉଥିବେ, ନହେଲେ ତଳ ଲାଗିଯିବ ମୁଣ୍ଡ ହେଇକି। ଆଉ ଏପଟେ ଆମର ପୂଜା ପାଇଁ ମାନେ ଖେଚେଡ଼ି ବସାରିଲାଣି। ପୂଜା ପାଇଁ ଖେଚେଡ଼ି ଏଠି ହେଉଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର କ୍ଷୀରି ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଚାଉଳ କେମିତି ପୁରା ଗୋଟା ଗୋଟା ଏମିତି ଖୋଲିଗଲାଣି। ଏମିତି ଚାଉଳ ଖୋଲିଗଲେ ତାପରେ କ'ଣ କରିବେ? ଚିନି ପକାଇବେ। ତା ଆଗରୁ ଚିନି ଜମା ପକାଇବେନି। ଏପଟେ ଖେଚେଡ଼ି ବି ଦେଖନ୍ତୁ ହେଇଗଲାଣି ଆମର।
ଏଇ ଜଣ ଦି ଜଣ ରୋଷେଇଆ ଲାଗିଛନ୍ତି ଏଠି, ମମିକୁ ମାମୁଲୁ। ଆଉ ମୁଁ ଏଠି ଟିକେ ଚଲେଇ ଦଉଛି ଆସିକି ଭିଡ଼ିଓ କରୁ କରୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ମାନେ ବସି ସାରିଲା ପରେ ଗ୍ୟାସ୍ରେ ଚାଉଳ ପୁରା ଖୋଲିକି ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। କଲର୍ ବି ପୁରା ମସ୍ତ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ୟାପରେ ଆମେ ଚିନି ପକେଇବା। ଏଇ ଗିନାରେ 3 ଗିନା ଆମେ ଚିନି ଦେବା। ପକା। ଏବେ ପୁରା ଦେଖନ୍ତୁ, କ୍ଷୀରି ପୁରା ହେଇ ଆସିଲାଣି। ଏଇ ଟାଇମ୍ରେ ହିଁ ଠିକ୍ ଚିନି ଦେବା, ଯୋଉ ଟାଇମ୍ରେ ଚାଉଳ ପୁରା ଖୋଲି ଯାଇଥିବ। ଆଉ ମୁଁ ଏଇ କପ୍ରେ 3 କପ୍, 300 ଗ୍ରାମ ଚାଉଳରେ 3 କପ୍ ଚିନି ମୁଁ ଦେଇଛି ଏଥିରେ। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଲାଣି। ଆଉ ଏପଟେ ଆମେ କ'ଣ କରୁଛନ୍ତି, ସବୁ ଡ୍ରାଇ ଫ୍ରୁଟ୍କୁ ଘିଅରେ ଭାଜି ଦେଉଛନ୍ତି, ଯୋଉଟାକି ଆ ଉପରେ ପକେଇବା ଆମେ। କିସମିସ୍, କାଜୁ, ପିସ୍ତା ତିନିଟାଙ୍କ ଘିଅରେ ଟିକେ ହାଲକା ବ୍ରାଉନ୍ କଲର୍ ଭାଜିକି ଆଉ ଉପରେ ଏବେ ପକେଇବା। ତ ଏଇ ଡ୍ରାଇ ଫ୍ରୁଟ୍ ଗୁଡ଼ା ସବୁ ସେ ଡାଇରେକ୍ଟ ସେ ଘିଅ ସହିତ ହିଁ ଦେଇଦେବା। ତାପରେ ଆମେ କ'ଣ କରିବା, ଏଇ ଯୋଉ କଣ୍ଡେନ୍ସ ମିଲ୍କ ଅଛି, ତାକୁ ପୁରା ସବୁ ଢାଳିଦେବା ଚାରିଆଡ଼େ। ତାପରେ ହେଇଗଲା ଆମ କ୍ଷୀରି। ମାମୁଲ ଆଜି ଖାଇବ କ୍ଷୀରି। କ୍ଷୀରି is ready. କଲର୍ଟା ଫ୍ରେଣ୍ଡସ୍ ଦେଖନ୍ତୁ, ସିରିୟସଲି ଆମ ମାନେ କ୍ଷୀରିଟା ବହୁତ ଟେଷ୍ଟ ବି ହୁଏ। ଆମେ ବନେଇଲେ ସିମ୍ପଲ୍ ପ୍ରୋସେସ୍ରେ ଏଇ ଟାଇପ୍ର ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପରେ ମାମୁଲ ସବୁ ଏବେ ତରକାରୀ ଫରକାରୀ ସବୁ ବନେଇବେ। ଓ ଏବେ ଖାଇବା ଚାଲନ୍ତୁ। କ୍ଷୀରି ବି କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ କହୁଛନ୍ତି କ'ଣ କ୍ଷୀରି ଭଲ ହେଇଛି ବୋଲି। ଦେଖିବା ଚାଲନ୍ତୁ, ଟେଷ୍ଟ କରି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଖାଇବାର ଅଛି ଦେଖନ୍ତୁ, ଅରୁଆ ଭାତ। ଏଇଟା କି ପତ୍ର? ଅନ୍ନପୂର୍ଣ୍ଣା, ସରି, ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ହେଇଛି। ଡାଲମା ହେଇଛି, ଏଇଟା ଟମାଟୋ ଖଟା, ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି ଆଜିର ମେନ୍ ଡିସ୍ କ୍ଷୀରି। ଆପଣ ଟେଷ୍ଟ କରି କହୁଛି କେମିତି ହେଇଛି କ୍ଷୀରିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ଷୀରିଟା କେମିତି ହେଇଛି, ଟେଷ୍ଟ କରିକି ଦେଖିବା। ଭୟଙ୍କର ହେଇଛି, ସିରିୟସଲି ବହୁତ ଟେଷ୍ଟ ଲାଗୁଛି କ୍ଷୀରିଟା, ପୁରା ଭୋଜି କ୍ଷୀରି ଭଳିଆ ଲାଗୁଛି। ମାତ୍ର ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ ଆଉ ବହୁତ ସିମ୍ପଲରେ ବି ହେବ, ଆପଣ ଦେଖିଲେ ରେସିପି। ଆଉ ମୁଁ ଯାଉଛି ଖାଇବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଥରେ ଟ୍ରାଏ କରି ଖାଇବେ, କେମିତି କ'ଣ ହେଇଛି କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।